ମାଳିକାର କେଉଁ କେଉଁ ଗ୍ରନ୍ଥ କ'ଣ ପ୍ରମାଣ ଦେଉଛି, କେତେ ଭକ୍ତ ଅଛନ୍ତି, ଲୀଳାଖେଳା କେବେ ହେବ?
ବୌଦ୍ଧ ସ୍ଥାନର ନିତ୍ୟ ସ୍ଥଳ, ସେଠାରେ ଲାଗିବ ଗହଳ। ଏଇ ବୌଦ୍ଧ ଜିଲ୍ଲାରେ 16,000 ଭକ୍ତ, ଚେତୁଆ ଭକ୍ତ ଗୁପ୍ତ ଭାବରେ ଅଛନ୍ତି, ସମସ୍ତେ ଧରା ପଡ଼ିବେ। 2023ରୁ ଲୀଳା ଗହଳ ଚାଲିବ, ଆଗକୁ ଚାଲିବ। ତେଣୁ ବାରଣ ସମୟରେ ଭକ୍ତମାନେ କାରଣ ହେବେ। ସେ ବାରଣ ସମୟ ସେ କେଉଁ ସମୟ ନା 23 ଏଭଳିରେ ଭାବ ଅଙ୍କ ପୁରୁଷ ଏକ ଠାବ।
ତେବେ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶା କଭର କରୁଛି ଆମ ଟିମ୍। ଲଗାତାର ଲାଇଭ୍ କଭରେଜ ସହିତ ଯୋଡ଼ି ହୁଅନ୍ତୁ। ଆମେ ଆଜି ପହଞ୍ଚି ଯାଇଛୁ ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ। ତେବେ କ'ଣ ଲେଖା ଅଛି ବୌଦ୍ଧ ଜିଲ୍ଲା ବିଷୟରେ, ମାଳିକାର କେଉଁ କେଉଁ ଗ୍ରନ୍ଥ କ'ଣ ପ୍ରମାଣ ଦେଉଛି, କେତେ ଭକ୍ତ ଅଛନ୍ତି, ଲୀଳାଖେଳା କେବେ ହେବ? ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ସବରପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି ବୌଦ୍ଧ ଜିଲ୍ଲାରେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
କ'ଣ କହିବେ?
ହରି ଓମ୍। ବସୁଦେବ ସୁତଂ ଦେବଂ କଂସ ଚାଣୁଣ ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯାହା ହଉ, ଅହ ସୌଭାଗ୍ୟର କଥା, ଆମେ ଆଜି ଆସି ପହଞ୍ଚିଛୁ ବୌଦ୍ଧ ଜିଲ୍ଲାରେ। ଇଏ ଏକ ପବିତ୍ର ସ୍ଥାନ। ମହାପୁରୁଷ ପଞ୍ଚସଖା ଏବଂ ସାହିତ୍ୟରେ ଏଇ ଉତ୍କଳର ଭାବଧାରାକୁ ନେଇ ଉତ୍କଳର ଭକ୍ତମାନେ ଲୁଚି ଛପି ରହିଥିବେ ଏଇ କ୍ଷେତ୍ରରେ, ଯାହାକୁ ମହାପୁରୁଷ ଶିଶୁ ଅନନ୍ତ କହନ୍ତି। ବାରଙ୍ଗ ଶୁଣ ଏହି ବୀର, ଲୁଚି ଅଛନ୍ତି ଭକ୍ତ ମୋର, ବୌଦ୍ଧ ସ୍ଥାନର ନିତ୍ୟ ସ୍ଥଳ, ସେଠାରେ ଲାଗିବ ଗହଳ, ଆସିବେ ଭକ୍ତ ଭେଳା ଭେଳା, କରିବେ ନାମ ଜପମାଳା। ମହାପୁରୁଷ କହୁଛନ୍ତି, ଏହି ସ୍ଥାନରେ ଚେତୁଆ ଭକ୍ତ ଅନେକ ଭକ୍ତ ଥିଲେ ମଧ୍ୟ ଚେତୁଆ ଭକ୍ତ 16,000 ଆସିକି ଏଠାରେ ରୁଣ୍ଡ ରହିଛନ୍ତି ଛପିକରି ଏବଂ 16 ମଣ୍ଡଳର ଭକ୍ତ ସମସ୍ତେ ମିଳନ ହେବେ। ବାରଙ୍ଗକୁ ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ଟୀକା କୋଇଲି ଗ୍ରନ୍ଥରେ କହୁଛନ୍ତି, ଏଇ ଜାଗାରେ 16,000 ଭକ୍ତ ଲୁଚିକରି ରହିଛନ୍ତି, ବାରଣ ବେଳକୁ କାରଣ ହୋଇବ ଅନନ୍ତ ଶିଶୁ କହଇ। ତେଣୁ ବାରଣ ସମୟରେ ଭକ୍ତମାନେ କାରଣ ହେବେ। ସେ ବାରଣ ସମୟ ସେ କେଉଁ ସମୟ ନା 23 ଏଭଳିରେ ଭାବ ଅଙ୍କ ପୁରୁଷ ଏକ ଠାବ, ତହିଁରେ ବୟସ ନିପୁଣ ଅନନ୍ତ ଯୁଗର ପ୍ରମାଣ। ସେ କହୁଛନ୍ତି, ଏଇ ଯେଉଁ ବୌଦ୍ଧ ଜିଲ୍ଲାର ମହାନଦୀ ତଟସ୍ଥ ନିତ୍ୟ ସ୍ଥଳ ସ୍ଥାନ, ଓଡ଼ିଶାର ମଧ୍ୟଭାଗ ସ୍ଥାନରେ ଅନେକ ଭକ୍ତଙ୍କର ଲୀଳା ହେବ ଏବଂ ଏଠାରେ ଚେତୁଆ ଭକ୍ତ ଅନେକ ଭକ୍ତ ଥିଲେ ମଧ୍ୟ ମହାପୁରୁଷ ତାଙ୍କର ଗ୍ରନ୍ଥରେ କହୁଛନ୍ତି, ହେ ବାରଙ୍ଗ, ଏଠି 16,000 ଭକ୍ତଙ୍କର ଲୀଳା ଚହଳ ଲାଗିବ ଏବଂ ନୀତି ଜପମାଳାରେ ସେମାନେ ରହିଥିବେ। ଏକଥା ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି। ଏବଂ ତତ୍ପରେ ବଳରାମ ଦାସ ମଧ୍ୟ ତାଙ୍କର ଭବିଷ୍ୟ କଳ୍ପପଟଳ ଗୋଟିଏ ଗ୍ରନ୍ଥ, ସେ ଭବିଷ୍ୟ କଳ୍ପପଟଳ ଗ୍ରନ୍ଥର 142 ନମ୍ବର ପୋଥି ନମ୍ବର 142 ପେଜର ଶେଷ ଧାରାରେ ସେ କହୁଛନ୍ତି, ଶୁଣରେ ଭକ୍ତ ତୁ ପ୍ରବର ବାଲିଆ ଦାସୀ ଗାଁ ବୀର, ସେଠାରେ ଆମ୍ଭର ଜନମ, ବୌଦ୍ଧ କଳକି ନିତ୍ୟଧାମ, ସେହି ତଟରେ ଆମ୍ଭ ସ୍ଥାନ, ଲୀଳା ଉପୁଜିବ ବିମାନ। ମହାପୁରୁଷ ବଳରାମ ଦାସ ତାଙ୍କ ଶିଷ୍ୟ ବାଲିଆକୁ କହୁଛନ୍ତି, ବାଲିଗା ଦାସକୁ କହୁଛନ୍ତି। ବାଲିଗା ଦାସ ପଚାରିଛନ୍ତି, ବଳରାମ ଦାସ କହୁଛନ୍ତି, ଓଡ଼ିଶାର ଯେଉଁ ମଧ୍ୟଭାଗ ସ୍ଥାନ ଅଛି, ବୌଦ୍ଧ ଜିଲ୍ଲା ଅଛି, ସେଇ ବୌଦ୍ଧ ଜିଲ୍ଲାରେ ଅନେକ ଭକ୍ତମାନଙ୍କର ମେଳି ହେବ, ଆଗକୁ ଭକ୍ତମାନଙ୍କ ଲୀଳା ଚାଲିବ। ଏଇ ଗୁପ୍ତ କ୍ଷେତ୍ର 16,000 ଭକ୍ତ ବୌଦ୍ଧ କ୍ଷେତ୍ରରେ ମଧ୍ୟଭାଗ ଓଡ଼ିଶାର ମଧ୍ୟସ୍ଥାନରୁ ଭଗବାନ ପଞ୍ଚସଖାଙ୍କର ଲୀଳା ହେବ, ଜଗନ୍ନାଥଙ୍କର ବାନା ଉଡ଼ିବ, ପଞ୍ଚସଖାଙ୍କର ବାନା ଉଡ଼ିବ, ସନାତନ ଧର୍ମର ଧ୍ୱଜା ଉଡ଼ିବ। ତେଣୁ ସନାତନ ଧର୍ମର ଧ୍ୱଜା ପାଇଁ ଅନେକ ଭକ୍ତମାନଙ୍କର ମେଳି ହେବ। ଆଜି ସେ ସମୟ ଆସିଛି, 23 24 ଅଙ୍କରେ ଲୀଳା ହୋଇବ ବାରଠୁଳେ, ନାମ କରିବେ ଜପାମାଳ, ବୌଦ୍ଧ ଜନର ସେ ବେପାର, ଗୁପତ ମାରଣୀର ସ୍ଥାନ, ନିତ୍ୟ ସ୍ଥଳ ଯେ ପୁଣ୍ୟଧାମ। ସେ କହୁଛନ୍ତି, ଏଇ ଯେଉଁ ବୌଦ୍ଧ ଜିଲ୍ଲାର ଗୋଟିଏ ଗୁପ୍ତ ସ୍ଥାନ ଅଛି, ଏଇ ଯେଉଁ କ୍ଷେତ୍ରରେ ଆମେ ପହଞ୍ଚିଛେ, ଏହି ମହାନଦୀ ତଟସ୍ଥ ସ୍ଥାନରେ ଏଠି ଆମର ଅଛନ୍ତି ଆମର କିଏ ନା ଋଷିଶୃଙ୍ଗଙ୍କର ତପ ସାଧନା କ୍ଷେତ୍ର ଏବଂ ଋଷିମାଳ ପର୍ବତ ମଧ୍ୟ ଏଠାରେ ଅଛି।
ଏଠି ଗୋଟିଏ ଗୋସିଅ ଦତ୍ତଙ୍କର ବଟ ରହିଛି, ନୂଆଗାଁ ମଠ ରହିଛି ଏବଂ ଏଇ ନିକଟରେ ଗୁପ୍ତ ସ୍ଥାନ ଅନେକ ଅଛି। ଗୋଟେ ଲଙ୍ଗୁଳି ମଠ ଅଛି, ତା ବର୍ତ୍ତମାନ ମାଳିକା ଲୋଚନକୁ ଆସିନି। ଅନେକ ମଠ ମଧ୍ୟ ଏ ଜାଗାରେ 24ଟି ଗୁପ୍ତ ସ୍ଥାନ ଅଛି ଏବଂ ଏ 24ଟି ଗୁପ୍ତ ସ୍ଥାନ ଭିତରୁ ଗୋଟିଏ ସ୍ଥାନ ରହିଛି ମଣିକର୍ଣ୍ଣ, ଆମର ଯେଉଁଟାକୁ ପାତାଳୀ ଶ୍ରୀକ୍ଷେତ୍ର କୁହାଯାଏ, ଯେମିତି ସୋନପୁର, ସେଇଭଳି ଭାବରେ ଏଠି ଜଣେ ଶୋଭନ ଦେବଙ୍କ ସମୟରେ ଗୋଟିଏ କ୍ଷେତ୍ର ରହିଛି, ଯେଉଁଠି ଜଗନ୍ନାଥ ବିଗ୍ରହ ରହିଛନ୍ତି ଏବଂ ଯେଉଁ ଜାଗାରେ ମଧ୍ୟ ନାୟକପଡ଼ା ସ୍ଥାନରେ ମଧ୍ୟ ନାୟକପଡ଼ା ଗୁମ୍ଫା ରହିଛି।
ନାୟକପଡ଼ା।
ଇଏ ହେଉଛି ସବୁ ମାଳିକା ଗୁମ୍ଫାର କଥା, ଇଏ ମାଳିକା ପ୍ରସଙ୍ଗର କଥା। ମହାପୁରୁଷ ବଳରାମ ଦାସ କହୁଛନ୍ତି, ଚେତୁଆ ଭକ୍ତମାନେ ଏଇ ବୌଦ୍ଧ ଜିଲ୍ଲାର ମଧ୍ୟଭାଗର, ଓଡ଼ିଶାର ମଧ୍ୟଭାଗର ନିତ୍ୟ ସ୍ଥଳ ସ୍ଥାନ। ଏଇଟା ହେଉଛି ନିତ୍ୟ ସ୍ଥଳ, ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ କୋଠ ଭୋଗର ସ୍ଥାନ, ଅମୃତମଣୋହି ସ୍ଥାନ। ଏଠି ଜଗନ୍ନାଥଙ୍କର ବାନା ଉଡ଼ିବ। ତେଣୁ ପଞ୍ଚସଖା ବଳରାମ ଦାସକୁ ଏ କଥା ମଧ୍ୟ କହୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କ ପ୍ରିୟ ଶିଷ୍ୟକୁ କହୁଛନ୍ତି, ହେ ରାମ, ଲୀଳା ଉପୁଜିବ ବୌଦ୍ଧ ଗୁପତରେ, ଆମ୍ଭେ ଯେ ଥିବୁନି କଟେ, ମହାନଦୀ ତଟ ବୌଦ୍ଧ ଆର ଆକଟ, ଲୀଳା କରିବେଟି ନିତ୍ୟ ଧାମେ। ଏଇ ବୌଦ୍ଧ ଜିଲ୍ଲା, ଏଇ ବୌଦ୍ଧରେ ଗୁପତ ଭାବରେ ଭକ୍ତମାନେ ଲୁଚି ଛପିକିରି ଅଛନ୍ତି। ଚେତୁଆ ଭକ୍ତ 16,000 ଅଛନ୍ତି। ଏବଂ ଏବେ ଏଇ ସମୟ ଯେଉଁ 23 ଅଙ୍କ ଆସିଲା, 2023 ଯେଉଁ ଭାବଧାରାରେ 23 ମସିହା ଆସିଲା, ବାଳ ବୟସ ବୃଦ୍ଧ ଥିବେ, ଗଜପତି ଯେ ନାମ ହେବେ, ଦିବ୍ୟ ସିଂହଙ୍କ ଗୋଚରରେ ଲୀଳା କରିବେ ନାନା ଭରେ। ଅନେକ କଥା ଅଛି। ବାଳ ବୃଦ୍ଧ ଯେଉଁ ଗଜପତି ମହାରାଜ ଅଛନ୍ତି ଦିବ୍ୟ ସିଂହଦେବ, ସିଏ ଥିବେ ବାଳ ସମୟରୁ ବୁଦ୍ଧ ଅବତାର ସମୟରେ, ଅର୍ଥାତ୍ ତାଙ୍କ ସମୟ ଏଇ ଯେଉଁ ଗଜପତି ମହାରାଜ ବର୍ତ୍ତମାନ ଅଛନ୍ତି ଦିବ୍ୟ ସିଂହଦେବ, ବାଳ ବୃଦ୍ଧ ସମୟରେ ଏ ଲୀଳା ହେବ। ଅର୍ଥ ଏଇ ଯେଉଁ ଗଜପତି ମହାରାଜ ଅଛନ୍ତି, ସିଏ ବାଲ୍ୟକାଳରୁ ମହାରାଜା ପଦରେ ଅଭିଷିକ୍ତ ହୋଇଥିଲେ, ଅଭିଷେକ ହୋଇଥିଲେ। ୟାଙ୍କରି ସମୟରେ ଏଇ ଦିବ୍ୟ ସିଂହଦେବଙ୍କ 2023 ଯେଉଁ ମସିହା, ଏଇ ଅଙ୍କ, ଏଇ ଠାରରେ, ଏଇ ସମୟରେ, ଆଙ୍କରି ସମୟରେ ଏସବୁ ଲୀଳାମାନ ହେବ ବୋଲି ମହାପୁରୁଷ ଅଚ୍ୟୁତ ଗୋସାଇଁ ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ କହୁଛନ୍ତି। ଏଇ ବୌଦ୍ଧ ଜିଲ୍ଲାରେ 16,000 ଭକ୍ତ, ଚେତୁଆ ଭକ୍ତ ଗୁପ୍ତ ଭାବରେ ଅଛନ୍ତି, ସମସ୍ତେ ଧରା ପଡ଼ିବେ। ତେଣୁ ସମୟ ଆସି ପହଞ୍ଚିଲା, ଯେମିତି ଅନନ୍ତଙ୍କର ନାଗ ପଦ୍ମତଳା ପଡ଼ିଲେ ସାପମାନେ ଶୁଣିଥାନ୍ତି, ସେମିତି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚସଖାଙ୍କର ଯେଉଁ ପଦ୍ମତଳା ମନ୍ତ୍ର ଠାବେ ଠାବେ ପ୍ରଚାର ହେଲେ ସର୍ପ ତାର କର୍ଣ୍ଣପାତ ଧରି ଶୁଣିଥାଏ। ତେଣୁ ବର୍ତ୍ତମାନ ସମୟ ଆସିଲି ସେଇ ପଞ୍ଚସଖା ସାହିତ୍ୟ, ପଞ୍ଚସଖାର ମାର୍ଗ, ପଞ୍ଚସଖାର ଧର୍ମ, ପଞ୍ଚସଖା ଧର୍ମ ସନାତନ ଧର୍ମ କଥାକୁ ଶୁଣି ସମସ୍ତେ ଜାଗ୍ରତ ହେବେ। ଯେମିତି ପଦ୍ମତଳା ପଡ଼ିଲେ ନାଗମାନେ ଜାଗ୍ରତ ହୋଇଥାନ୍ତି, ସେମିତି ଆଜିର ଏଇ ଦିବ୍ୟ ସତ୍ତାରେ, ଦିବ୍ୟ ଗୁଣରେ, ଦିବ୍ୟ ଭାବଧାରାରେ ପଞ୍ଚସଖା ସାହିତ୍ୟରେ ଏଇ ବୌଦ୍ଧ ଜିଲ୍ଲାର କଥା କହିଛନ୍ତି। ଏବଂ ପଞ୍ଚସଖାର କଥା ମାଳିକାର ପ୍ରସଙ୍ଗ ଯେତେବେଳେ ଠାବେ ଠାବେ ପ୍ରଚାରିତ ହେବ, ଏଇ ବୌଦ୍ଧ ଜିଲ୍ଲାର ଚେତୁଆ ଭକ୍ତମାନେ ଜାଗ୍ରତ ହୋଇଯିବେ। ମହାପୁରୁଷ କହିଛନ୍ତି, ବଳରାମ ଦାସ ଅଚ୍ୟୁତ ରାମକୁ କହିଛନ୍ତି। ଯଶୋବନ୍ତ ଗ୍ରନ୍ଥରେ ଯଶୋବନ୍ତ ଦାସ ତାଙ୍କର ଅଡ଼ଙ୍ଗ ରାସ ମାଳିକାରେ କହିଛନ୍ତି, ସେଠାରେ ଆମ୍ଭର ବାସ ଶୁଣନ୍ତୁ ଯହୁଁ ପୀତବାସ, ନାନା ମିତରେ ହୋଇ ବାସ, ଲୀଳା କରିବେ ଜଗୁଦାସ। ସେ କହୁଛନ୍ତି ଯେଉଁ ନିତ୍ୟସ୍ଥଳ ଓଡ଼ିଶାର ବୌଦ୍ଧ ଜିଲ୍ଲା, ଓଡ଼ିଶାର ମଧ୍ୟଭାଗ, ସେ ନିତ୍ୟସ୍ଥଳ ଧାମରେ ଜଗୁଦାସ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କୋଠ ଭୋଗର ଅମୃତମଣୋହି କ୍ଷେତ୍ର ରହିଥିବ, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଗୁପ୍ତ କ୍ଷେତ୍ର। ଏଇ କ୍ଷେତ୍ରରେ କ'ଣ ହେବେ ନା ଜଗୁଦାସଙ୍କର କିଛି ଭକ୍ତ, ଜଗୁଦାସ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଭକ୍ତ, 16,000 ଭକ୍ତ ଏଠି ଚେତୁଆ ଭାବରେ ତାଙ୍କ ଲୀଳା କରିବେ, ସମସ୍ତେ ଏକାଠି ହେବେ, ପଞ୍ଚସଖା ଲୀଳା ଠାବେ ଠାବେ ପ୍ରଚାର ହେବ। ଏ ସମୟ ଆସିକି ବର୍ତ୍ତମାନ ଉପନୀତ ହୋଇଗଲେ ଏବଂ 2023ରୁ ଲୀଳା ଗହଳ ଚାଲିବ, ଆଗକୁ ଚାଲିବ। ତେଣୁ ମହାପୁରୁଷ କଥା କହୁଛନ୍ତି ଯଶୋବନ୍ତ ଦାସ, ତୁମ୍ଭେ ଆମ୍ଭ ଦାସ ନୋହିବ ବିଶ୍ୱାସ, ଚେତୁଆ ଭକତ ଜାଣିଥିବେ, ବୌଦ୍ଧ ତୀର ବଳେ ବୌଦ୍ଧଟି ଆମ୍ଭରେ, ନିତ୍ୟସ୍ଥଳ ନାମ ଆରମ୍ଭିବେ। ସେ କହୁଛନ୍ତି ଏଇ ଯେଉଁ ବୌଦ୍ଧ ଜିଲ୍ଲା ଏଠି ହେଉଛି ନିତ୍ୟ ସ୍ଥଳର ସ୍ଥାନ, ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ସ୍ଥଳ। ଏଠି ଅନେକ ନିତ୍ୟ ସ୍ଥଳରେ ଭକ୍ତ ଭଗବାନ ସଙ୍ଗରେ ଖେଳିବେ। ତେଣୁ ଏଠି ଅନେକ ଭକ୍ତ, ଚେତୁଆ ଭକ୍ତ ଅଛନ୍ତି, ସେ ସ୍ଥାନରେ ଲୀଳା ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ସତରେ ଯେତେ ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ତଥ୍ୟ ବାବା ପ୍ରଦାନ କଲେ ଏଇ ଭିଡ଼ିଓ ମାଧ୍ୟମରେ। କ'ଣ ଲେଖି ଯାଇଛନ୍ତି पंचसखा ଆଜକୁ 500 ବର୍ଷ ପୂର୍ବରୁ, ଶ୍ରୀ ଅଚ୍ୟୁତ କ'ଣ ଲେଖିଛନ୍ତି, ଯଶୋବନ୍ତ କ'ଣ ଲେଖିଛନ୍ତି, ଶିଶୁଅନନ୍ତ କ'ଣ ଲେଖିଛନ୍ତି, ବାବା ଗୋଟି ଗୋଟି କରି ପ୍ରମାଣ ମାଧ୍ୟମରେ, ପ୍ରମାଣ ଦ୍ୱାରା ଆପଣଙ୍କୁ କହିଗଲେ ମାଳିକାର କେଉଁ କେଉଁ ଗ୍ରନ୍ଥ ପ୍ରମାଣ ଦେଉଛି ଏଇ ବୌଦ୍ଧ ଜିଲ୍ଲା ବିଷୟରେ। 16,000 ଭକ୍ତଙ୍କର ସମ୍ମିଳନ ହେବ ଏଇଠି। 24ଟି ଗୁପ୍ତ ସ୍ଥାନ ରହିଛି ଯାହା ପରିପ୍ରକାଶ କରିବ ଏଇ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆମ ସହିତ ଯୋଡ଼ି ହୁଅନ୍ତୁ। ପଶ୍ଚିମ ଓଡ଼ିଶା କଭର କରୁଛି, ଲାଇଭ୍ କଭରେଜ କରୁଛି ଆମ ଟିମ୍। ବର୍ତ୍ତମାନ ଆମେ ତ ବୌଦ୍ଧ ଜିଲ୍ଲାରେ ପହଞ୍ଚି ଯାଇଛୁ। ତାପରେ ଆମେ ଯିବୁ ସୁବର୍ଣ୍ଣପୁର ଯିବୁ, ତାପରେ କନ୍ଧମାଳ ଯିବୁ, ତାପରେ ସୋନପୁର ଯିବୁ, ନୂଆପଡ଼ା ଯିବୁ, ସେପରେ ଶେଷରେ ସମ୍ବଲପୁର ବି ଯିବୁ, ବଲାଙ୍ଗୀର ବି ଯିବୁ, ବରଗଡ଼ ବି ଯିବୁ। ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା କଭର କରୁଛି, ଲାଇଭ୍ କଭରେଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ସହିତ ଯୋଡ଼ି ହୁଅନ୍ତୁ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।